ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ କାଳିଆ ଯୋଜନା ବିଷୟରେ ଜାଣିଥିବେ। କାଳିଆ ଯୋଜନାକୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି, ଯେଉଁଥିରେ କାଳିଆ ଯୋଜନା ଏଥିରେ କ୍ଷୁଦ୍ର ଚାଷୀ ଏବଂ ନାମ ଚାଷୀମାନେ ଅଛନ୍ତି, ସେହି ଚାଷୀମାନଙ୍କ ପାଇଁ ରହିଛି। ତ ସେମାନେ ଯଦି ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ସେମାନେ ଆବେଦନ କରିପାରିବେ, କାରଣ ଆସନ୍ତା ମାସରେ ଆପଣମାନଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା। ଯଦି ଭେରିଫାଇ ହୋଇଯାଉଛି, ତାହେଲେ ଆପଣମାନଙ୍କୁ ମିଳିପାରିବ। ତେବେ ଯଥାଶୀଘ୍ର ସିଏସସି ସେଣ୍ଟର ଯାଆନ୍ତୁ ଆଉ ଆପ୍ଲାଏ କରନ୍ତୁ। ଏଥିରେ ଯେଉଁମାନେ ଆଗରୁ ଆବେଦନ କରିଥିଲେ ଏବଂ ସେମାନଙ୍କ ନାମ ଅଛି ଲିଷ୍ଟରେ, ତ ସେଇ ଚାଷୀମାନେ ମଧ୍ୟ ସେମାନେ କ'ଣ କରିବେ, ଯାହାଫଳରେ କି ସେମାନଙ୍କ ଟଙ୍କା ମିଳିପାରିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଯେଉଁ ଚାଷୀମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ବର୍ତ୍ତମାନ ସମୟରେ ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ, ଫଟୋ ଏବଂ ଜମି ପଟ୍ଟା ଓ ଆପଣଙ୍କର ମୋବାଇଲ ନମ୍ବର ଜରୁରୀ ହୋଇଥାଏ। ଏହା ଆପଣଙ୍କ ପାଖରେ ଅଛି ତ ଆପଣମାନେ ତୁରନ୍ତ ଆପ୍ଲାଏ କରନ୍ତୁ। ପ୍ଲସ୍ ମୋଦି ସରକାର ଏବଂ କାଳିଆ ଯୋଜନାରେ ଦୁଇଟି ଲିଙ୍କ କରାଯାଇଥିବା ସାଇଟ୍କୁ ଯାଇ, କୃଷକ ଓଡ଼ିଶାକୁ ଯାଇ ଆପ୍ଲାଏ କରିଦିଅନ୍ତୁ, କାରଣ ଦୁଇଟି ଯାକ ଯୋଜନାରେ ଆପଣଙ୍କ ଲାଭ ମିଳିପାରିବ, 4000 ଟଙ୍କା ପାଇପାରିବେ। ଯଦି ସଠିକ୍ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଭିଡ଼ିଓ ଡେସ୍କ୍ରିପସନ୍ର ଲିଙ୍କ୍ ଦିଆହେଇଛି ଡକ୍ୟୁମେଣ୍ଟର, ଆପଣମାନେ ପାଇପାରିବେ। କିନ୍ତୁ ଯେଉଁମାନେ ଆଗରୁ ଆପ୍ଲାଏ କରିଥିଲେ, ସେମାନେ ମଧ୍ୟ ଆପଣଙ୍କର ଟୋକନ୍ ନମ୍ବର ସାହାଯ୍ୟ ଦେଇ ଚେକ୍ କରିନିଅନ୍ତୁ କେତେ ପେମେଣ୍ଟ ପାଇଛନ୍ତି ଏବଂ ଆଗକୁ କାହିଁ କ'ଣ ପାଇଁ ଟଙ୍କା ମିଳୁନାହିଁ, ତାହା ମଧ୍ୟ ଡିଟେଲ୍ସ ସେଇ ଟୋକନ୍ ନମ୍ବର ସାହାଯ୍ୟରେ ଚେକ୍ କରିପାରିବେ। ଆଉ ଯେଉଁଟା ହିଁ ଆପଣଙ୍କର ଡକୁମେଣ୍ଟ ଶୋ କରୁଥିବ, ତ ସେଇ ଡକୁମେଣ୍ଟକୁ ଦେବାକୁ ପଡ଼ିବ, ଯାହାକୁ ନେଇ ସରକାର ଘୋଷଣା କରିଛନ୍ତି। ଯଦି କାଳିଆ ଯେଉଁ ଚାଷୀମାନେ ଅଟନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଥିବାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।